Hi everyone, welcome to my mini vlog. ଆଜିର ମିନି ବ୍ଲଗ୍ଟା ବାହାରୁ ଆରମ୍ଭ କରିଛି। ଦେଖୁଥିଲି ଗଛରେ ଗୋଟେ ଆମ୍ବ ହେଇଯାଇଛି। ଆମ୍ବଟା ବହୁତ ମିଠା ଲାଗେ ଖାଇବା ପାଇଁ, ମାନେ କଞ୍ଚାରେ ବେଶୀ ଭଲ ଲାଗେ ଖାଇବା ପାଇଁ।
ବେଲପଣା।
ତାପରେ ଏଇଟା ବେଲ ଗଛରେ ପଡ଼ିଥିଲା, ଏଇଟା ପୁରା ପାଚିକି ଫାଟି ଯାଇଛି।
ମାନେ ପାଚିକି
ତ ସେଥିପାଇଁ ଆଜି ବେଲ ପଣା ବନେଇବି, ଯାହାକି ବ୍ରେକଫାଷ୍ଟରେ ସମସ୍ତେ ଖାଇଦେବେ। ଆଉ କିଛି ବନେଇବିନି।
ସବୁ ବାହାରିଯିବ।
ବେଲ ପଣାଟା ଟିକେ ହେଭି ରୁହେନା ପିଇବା ପାଇଁ, ତ ସେଥିପାଇଁ ଆଉ କିଛି ରିକ୍ୱାରମେଣ୍ଟ ନାହିଁ। ଆଉ ମୁଁ ବନେଇକି ପିଇବାକୁ ଦେଇଦେଇକି ମୁଁ ଫ୍ରିଜରେ ରଖିଦେଇକି, ଏଇଟା ମୁଁ ଗାଧୋଇବା ପୂର୍ବରୁ ବନେଇଥିଲି। ତ ଗାଧୋଇକି ଠାକୁର ପୂଜା କରିକି ଆସିଲି। ଏବେ ମୁଁ ଯାଉଛି ଟିକେ ପିଇବି, ତାପରେ ଟିକେ ଲଞ୍ଚ ହରକା ବନେଇବି କ'ଣ। ଏବେ ମୁଁ ରେଡ଼ି ହେଇଯାଇଛି। ଏବେ ସନ୍ଧ୍ୟାବେଳେ ମୁଁ ଟିକେ ଯାଉଛି ଫିଜିଓଥେରାପି କରିବା ପାଇଁ, କାହିଁକିନା ମୋ ବ୍ୟାକ୍ ପେନ୍ଟା ଫେର୍ କ'ଣ ଷ୍ଟାର୍ଟ ହେଇଯାଇଛି। ଆଉ ସେଥିପାଇଁ ଡିନର୍ ପାଇଁ ଅଟା ଚକଟି ଦେଇଛି ଆଉ ମଟର ଆଳୁଟା ସିଝେଇ ଦେଇଛି। ଆସିଲେ ତରକାରୀ କରିବି, ରୁଟି କରିବି। ଚା କରି ବାପାଙ୍କୁ ଦେଇ ଦେଇଥିଲି, ପିଇ ଦେଇଛନ୍ତି ସେ। ଏବେ ଆସିକି ଫିଜିଓଥେରାପିରେ ପହଞ୍ଚି ଯାଇଛି। ମୋର ଆର ବର୍ଷ ଏଇ ଟାଇମ୍କୁ ହେଇଥିଲା, ଆଉ ମୁଁ ସେତେବେଳେ ଯାଇକି ଡକ୍ଟର ଦେଖେଇଥିଲି, ମେଡ଼ିସିନ ପାଖାପାଖି କଣ୍ଟିନ୍ୟୁ ମାସେ ଖାଇଥିଲି, ଫିଜିଓଥେରାପି ବି କରିଥିଲି 10 ଦିନ ପାଖାପାଖି। ଏବେ ଫେର୍ ସେୟା ହେଇଛି। ଆଉ ଏବେ ଆସିକି ଜଷ୍ଟ ବସିଛି, ବହୁତ ଟାୟାର୍ଡ଼ ଲାଗୁଛି, ଇଚ୍ଛା ହେଉନି ଆଉ ରୁଟି କରିବା ପାଇଁ। ଯାଉଛି ବି ରୁଟି ଆଉ ରୁଟି ତରକାରୀ ବନେଇ ଦେଇଥିଲି। ଯେହେତୁ ଆଳୁ ମଟର ତରକାରୀ ବନେଇ ଦେଇଥିଲି, ତ ସେମାନଙ୍କୁ ଚାଟ୍ ବନେଇ।